ବନ୍ଧୁ, କାହାଣୀଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ଜଙ୍ଗଲରେ ଦୁଇଟା ସିଂହ ରହୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଏତେ ଘନିଷ୍ଠ ସମ୍ପର୍କ ଥିଲା ଯେ ଖାଇବା, ପିଇବା, ବୁଲିବା ସବୁ ଏକା ସାଙ୍ଗରେ କରୁଥିଲେ, ଯେମିତି ଜଣେ ଜଣଙ୍କ ବିନା ଅଧୁରା। ଦିନକର କଥା, ଦୁଇ ଜଣଙ୍କ ଭିତରେ ଭୟଙ୍କର ଝଗଡ଼ା ହେଇଯାଏ ଆଉ ଦୁହେଁ ଦୁହିଁଙ୍କୁ ଶତ୍ରୁ ଭାବରେ ବ୍ୟବହାର କରନ୍ତି। କଥାବାର୍ତ୍ତା କରିବା ବି ବନ୍ଦ କରିଦିଅନ୍ତି। ତାଙ୍କ ଭିତରେ ଆଉ କିଛି ସମ୍ପର୍କ ନାହିଁ। ଦିନେ ପ୍ରଥମ ସିଂହ ତା ସ୍ତ୍ରୀ ଓ ପିଲାଙ୍କୁ ନେଇ ଜଙ୍ଗଲରେ ବୁଲୁଥିବା ସମୟରେ ହଠାତ୍ 25ରୁ 30 କୁକୁର ଆସି ସେମାନଙ୍କୁ ଘେରି ଭୟଙ୍କର ଆକ୍ରମଣ କରନ୍ତି। ଠିକ୍ ଏତିକି ବେଳେ ଦ୍ୱିତୀୟ ସିଂହ ଆସି କୁକୁରମାନଙ୍କୁ କଦଳୀ ଚୋପା ଫିଙ୍ଗିଲା ପରି ଫିଙ୍ଗି ସମସ୍ତ କୁକୁରକୁ ଭଗେଇ ଦିଏ ଆଉ କିଛି ଦୂରରେ ଯାଇ ବସେ। ଏହା ଦେଖି ପ୍ରଥମ ସିଂହର ଛୁଆ ପ୍ରଥମ ସିଂହକୁ ପଚାରେ, ବାପା, ଆପଣ ତ ତାଙ୍କ ସାଥିରେ କଥାବାର୍ତ୍ତା ବି କରୁନ, ଯେମିତି ଜଣେ ଆଉ ଜଣକୁ ଶତ୍ରୁ ଭାବରେ ବ୍ୟବହାର କରୁଛ, ତାଙ୍କ ସହ ସବୁ ସମ୍ପର୍କ ବି କାଟି ଦେଇଛ, ପୁଣି ସେ ଆସି ଆମକୁ କାହିଁକି ବଞ୍ଚେଇଲେ? ପ୍ରଥମ ସିଂହ କହିଲା, ଆମ ଭିତରେ ହୁଏତ କଥାବାର୍ତ୍ତା କରିବା ବନ୍ଦ କରିଦେଇଛୁ, କିନ୍ତୁ ବନ୍ଧୁତା ଏତେ ବି କମଜୋର ନୁହେଁ ଯେ କୁକୁରମାନେ ବି ଆମ ବନ୍ଧୁତା ଭିତରେ ଫାଇଦା ଉଠେଇବେ। ବନ୍ଧୁ, ଜୀବନରେ ଠିକ୍ ଏଇଭଳି ବନ୍ଧୁ ହେବା ଦରକାର। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗେ ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।